ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ଅନ୍ତରା ପଞ୍ଚାୟତରେ ଥିବା ଭାରତୀୟ ଷ୍ଟେଟ ବ୍ୟାଙ୍କ ଦୀର୍ଘଦିନ ଧରି ନିଶିକାନ୍ତ ନାୟକଙ୍କ ଅନ୍ତରା ବଜାରରେ ଥିବା ଘରକୁ ଭଡ଼ା ସୂତ୍ରରେ ଦେଇ ବ୍ୟାଙ୍କ ଚାଲିଥିବା ବେଳେ 2020 ମସିହା ସୁଦ୍ଧା ଘର ମାଲିକ ଓ ବ୍ୟାଙ୍କ ସହିତ ହୋଇଥିବା ଚୁକ୍ତିପତ୍ର ମିଆଦି ଶେଷ ହୋଇଯାଇଥିଲା। ପୂର୍ବରୁ ଘର ମାଲିକ 9000 ଟଙ୍କା ଭଡ଼ା ଆକାରରେ ପାଉଥିବା ଯୋଗୁଁ ଏବେ ଘର ଭଡ଼ା ବୃଦ୍ଧି କରିବା ପାଇଁ 18ରୁ 20 ହଜାର ଟଙ୍କା ଭଡ଼ା ବାବଦକୁ ବାରମ୍ବାର ଅନ୍ତରା ଷ୍ଟେଟ ବ୍ୟାଙ୍କ ଶାଖା ପରିଚାଳକକୁ ଦାବି କରିଆସୁଥିଲେ। ବ୍ୟାଙ୍କ ଶାଖା ପରିଚାଳକ ଆଜି କାଲି ଦିନ ଗଡ଼ାଉଥିବା ନେଇ ଘର ମାଲିକ ନିଶିକାନ୍ତ ନାୟକ ଅଭିଯୋଗ କରିଛନ୍ତି। ସକାଳେ ଦିନ 10ଟାରେ ଅନ୍ତରା ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକମାନେ ବାହାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଶାଖା ପରିଚାଳକ ସିମୁଳିଆ ଥାନାରେ ଏନେଇ ଅଭିଯୋଗ ପରେ ବ୍ୟାଙ୍କ ଖୋଲାଯାଇଥିଲା। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ବ୍ୟାଙ୍କ ବନ୍ଦ ହୋଇଥିବା ଯୋଗୁଁ ଆସିଥିବା ଗ୍ରାହକମାନେ ଟଙ୍କା ଉଠାଣ ଓ ଜମା କରିବା ପାଇଁ ଅପେକ୍ଷା କରି ଅସୁବିଧାରେ ସମ୍ମୁଖୀନ ହେବାକୁ ଦେଖିବାକୁ ମିଳିଥିଲା। ଏଥିସହ ବ୍ୟାଙ୍କ ଲୋକମାନେ ମାନଙ୍କୁ ଋଣ ଯୋଗାଇ ଦେଇ ସାହାଯ୍ୟ ସହଯୋଗ କରିଥିବା ସହ ନିଜସ୍ୱ ଘର ନିର୍ମାଣ କରି ବ୍ୟାଙ୍କ ଚଳାଇବା ପାଇଁ ସାଧାରଣରେ ଦାବି ହେଉଛି।
ମ୍ୟାଡ଼ାମ୍, କେତେବେଳେ ଆସି ବ୍ୟାଙ୍କ ପହଞ୍ଚିଲେ? ବ୍ୟାଙ୍କ ଯେଉଁ ବନ୍ଦ ଅଛି, କ'ଣ କହିବେ ସେ ବାବଦରେ?
ଏଇ ପଇସା ଉଠିବା କଥା, ଗ୍ରୁପ୍ କଥା ଠିଆ ହେଇଛୁ, ୱେଟ୍ କରୁଛୁ। ଆଉ କ'ଣ କରିବୁ? ଅସୁବିଧାରେ କେତେ ଦୌଡ଼ିବୁ? କାଲି ଆସିନି ଫେର ଆଜି ଟିକେ ନେବା କଥା ଆସିକି ବଇଛୁ। ଆଉ ବ୍ୟାଙ୍କ ତ ଛୁଟି ଅଛି ନା।
ସାର୍, ଆପଣ ଟିକେ ସାର୍ ପରିଚୟ ଦେବେ, ଯେହେତୁ ଷ୍ଟେଟ୍ ବ୍ୟାଙ୍କ ତାଲା ପକାଇଥିଲେ।
ହଁ।
ପୁଣି ଏବେ ଆସି ଖୋଲିଲେ, କ'ଣ କହିବେ ସେ ବାବଦରେ?
ମୁଁ ବର୍ତ୍ତମାନ ଏଇ ବ୍ୟାଙ୍କର ଯିଏ ଥିଲେ ପ୍ରେମିସେସ୍ ଓନର୍, ତାଙ୍କର ଲିଗାଲ ହେୟାର ହେଲା। ଆଉ ବ୍ୟାଙ୍କର ଯେଉଁ ମନମୁଖୀ କାର୍ଯ୍ୟକଳାପ ଚାଲିଛି, ତାଙ୍କର ଏଗ୍ରିମେଣ୍ଟ 2020ରୁ ଏଗ୍ରିମେଣ୍ଟ ନାହିଁ। ଜାନୁଆରୀ 1/1/2020ରୁ ଏଗ୍ରିମେଣ୍ଟ ନାହିଁ। ଗୋଟେ ବ୍ୟାଙ୍କ ଗୋଟେ 3 ବର୍ଷ ହେଲା, 2 ବର୍ଷ ହେଲା ବିନା ଏଗ୍ରିମେଣ୍ଟରେ ଚାଲିଛି। ଗୋଟେ ଏଗ୍ରିମେଣ୍ଟ ଗୋଟେ ଦେଇଥିଲେ, ଗୋଟେ ହାଫାଜାର୍ଡ଼ ଏଗ୍ରିମେଣ୍ଟ ଗୋଟେ ଦେଲେ, ଯେଉଁଟାକି ମୁଁ ତାଙ୍କୁ ରିଜେକ୍ଟ କରିକି ତାକୁ ପଠାଇଦେଲି ଯେ ମୁଁ କହିଲି, ମୋର ଏଇ ଯେଉଁ ରେଣ୍ଟ ଆପଣ ଦେଉଛନ୍ତି, ଏ ରେଣ୍ଟ ବି ମୋର ନାହିଁ। ତା ଦେହରେ କେତେଟା କ୍ଲଜ୍ ଅଛି ଯେ ଗୋଟେ ପ୍ରତି ଏଗ୍ରିମେଣ୍ଟ ଗୋଟେ ଏକ୍ଜିଟ୍ କ୍ଲଜ୍ ଥାଏ, ଯେ ତାଙ୍କୁ ପସନ୍ଦ ହେଲାନି। ଯେମିତି ATM ଗୋଟେ ସେମାନେ ଛାଡ଼ିଲେ ହେଉଛି 30 ତାରିଖ, ଚିଠି ଦେଉଛନ୍ତି 2 ତାରିଖ, ବୁଝିପାରିଲେ? ତାପରେ ମୋର ଫ୍ଲୋରିଂ ଥିଲା, ଫ୍ଲୋରିଂକୁ ବାହାର କରିଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। ତାକୁ ବି ରିପେୟାର କରିବା ପାଇଁ କହୁନାହାନ୍ତି, କରୁନାହାନ୍ତି।
ସାର୍, ଆପଣ କେତେ ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଥିଲା, ପୁଣି କେବେ ପୂରଣ ହେଲା?
ଏଗ୍ରିମେଣ୍ଟ ଆମର ପ୍ରତି 5 ବର୍ଷ, ମାନେ 10 ବର୍ଷ ପର୍ଯ୍ୟନ୍ତ ଗୋଟେ ଥିଲା। ହେଉଛି 2005ରୁ 10 ବର୍ଷ ପାଇଁ ଗୋଟେ ଏଗ୍ରିମେଣ୍ଟ ଥିଲା, ଯେଉଁଥିରେ କି ଏଗ୍ରିମେଣ୍ଟ ବ୍ୟାଙ୍କରେ ରହିଥାନ୍ତା। ତାପରେ ପ୍ରତି 5 ବର୍ଷରେ ଗୋଟେ ରିନ୍ୟୁଆଲ୍ ହେବା କଥା ଏଗ୍ରିମେଣ୍ଟ, ବୁଝିପାରିଲେ? ଆଚ୍ଛା, 2015 ବି କାହିଁ ଡକୁମେଣ୍ଟ ମୋ ପାଖରେ ନାହିଁ। ମାନେ 2015 20କୁ ସେ ଡକୁମେଣ୍ଟ ବି ନାହିଁ। 15 20ରୁ 25 ସେ ଡକୁମେଣ୍ଟ ବି ତାଙ୍କ ପାଖ, ମାନେ ଏଗ୍ରିମେଣ୍ଟ ବି ବନେଇ ନାହାନ୍ତି। କିନ୍ତୁ ମନମୁଖୀ ଗୋଟେ ରେଟ୍ କରିକିରି ତାଙ୍କର ଚଲେଇଛନ୍ତି, ରହିଛନ୍ତି, ରହିବା କଥା। ଆଉ ଏଇଆ ଚାହୁଁଛନ୍ତି ଯେ କଥାଟା ଗଡ଼ି ଚାଲୁ, ଏଇଭଳିଆ ଚାଲି
ତାଲା ଖୋଲିଲେ ଏହା ସ୍ଥାୟୀ ସମାଧାନ ୟା
ସ୍ଥାୟୀ? ନାଇଁ, ଇଏ ସେ ବିଷୟରେ ମୁଁ କହିପାରିବିନି। କାରଣ ଯଦି IAS ଜଣେ ଉଚ୍ଚପଦସ୍ଥ ଅଫିସର, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ସେ ଯେ ମୋ ଗ୍ରିଭେନ୍ସ ଯଦି ସେଠି ସେଟ୍ ନ ହେବ।
ସାର୍, ଆପଣ ଟିକେ ପ୍ରତିକ୍ରିୟା ଦେବେ। ଆଜି ସକାଳୁ ଅନ୍ତରା ଷ୍ଟେଟ୍ ବ୍ୟାଙ୍କରେ ବନ୍ଦ ଅଛି, କ'ଣ ପାଇଁ ବନ୍ଦ ଅଛି? ଆପଣ କେତେବେଳେ ଆସିକି ଏଠି ଅପେକ୍ଷା କରିଛନ୍ତି, କ'ଣ କହିବେ ସେ
ମୁଁ ଆଜ୍ଞା 2 ଘଣ୍ଟା ହେଲା ଅପେକ୍ଷା କରିଛି। ମୁଁ ବ୍ୟାଙ୍କର ଜଣେ ରେଗୁଲାର ଗ୍ରାହକ ଆଉ ମୋର ମଧ୍ୟ CC ଅଛି। ମୁଁ ବ୍ୟାଙ୍କରେ ସବୁଦିନ ଆସେ, ଭଲ କଷ୍ଟମର ଜଣେ। କିନ୍ତୁ ବ୍ୟାଙ୍କରେ ମୁଁ ଶୁଣିବାକୁ ପାଇଲି ଯେ ବ୍ୟାଙ୍କ ଆଜି ହାଉସ୍ ଓନର ଚାବି ପକାଇଛି। ସେଥିପାଇଁ ଶୁଣିକି ହାଉସ୍ ଓନର ମଧ୍ୟ କଣ୍ଟାକ୍ଟ କରିଥିଲି। ହାଉସ୍ ଓନର ତାଙ୍କର ଗ୍ରିଭେନ୍ସେସ୍ କହିଲେ ଯେ ମୋର ଏଗ୍ରିମେଣ୍ଟ ହେଇନି, ମୋ କଥା ବ୍ୟାଙ୍କ କିଛି ଶୁଣୁନାହିଁ, ସେଇପାଇଁ ମୁଁ ଚାବି ପକାଇଛି। ତାକୁ ବହୁତ ବୁଝାସୁଝା କଲା ପରେ ସେ ବର୍ତ୍ତମାନ ଚାବି ନେଇକି ଆସୁଛନ୍ତି, ଖୋଲିବେ। କିନ୍ତୁ ଚାବି ପକାଇବାଟା ମୋ ମତରେ ଏତେ ଠିକ୍ ହେଲାନି। ଏ ବିଷୟରେ ତାଙ୍କର ବ୍ୟାଙ୍କର HOD ବା ହାୟର ଅଥରିଟିକି ଜଣାଇବା କଥା, ଏ ମୋ ନିଜସ୍ୱ ମତ।
କେତେ ଘଣ୍ଟା ଧରି ବ୍ୟାଙ୍କ ବନ୍ଦ ହେଲାଣି?
ବ୍ୟାଙ୍କ ଆଜି 10ଟାରୁ ବର୍ତ୍ତମାନ କେତେ ସମୟ ହେଇଛି? ଆମର 2 ଘଣ୍ଟା ହେଲା ମୁଁ ଅଛି ତ 2 ଘଣ୍ଟା ହେଇଗଲାଣି, 2.5 ଘଣ୍ଟା ହେଇଗଲାଣି।
ଯେହେତୁ ବ୍ୟାଙ୍କ ସେବା ଗ୍ରାହକମାନଙ୍କ ପାଇଁ ମାନେ ବଞ୍ଚିତ ହେଲା, କ'ଣ କହିବେ ସେ ବାବଦରେ?
ଏ ବିଷୟରେ ଗ୍ରାହକମାନେ ବହୁତ ସଫର ହେଲେ। ବହୁତ ବଡ଼ ବଡ଼ କାମ କାହାର ଥିବ, ସେମାନେ ବହୁତ ସଫରିଂ ହେଇଥିବେ ଆମେ ଭାବୁଛୁ। କିନ୍ତୁ ଠିକ୍ ହେଇନାହିଁ। ଆମେ ହାଉସ୍ ଓନରକୁ କହିଛୁ, ସେ ବ୍ୟାଙ୍କର ହାୟର ଅଥରିଟି ସାଙ୍ଗରେ ଯୋଗାଯୋଗ କରି କେମିତି ଗୋଟେ ପରମାନେଣ୍ଟ ସମାଧାନ ହେଇପାରିବ ଚେଷ୍ଟା କରିବା।
ପରିଚୟ ଦେବେ।
ହଁ, ପ୍ରଫୁଲ୍ଲ କୁମାର ନାୟକ, ବ୍ରାଞ୍ଚ ମ୍ୟାନେଜର ଅନ୍ତରା।
ସାର୍, ଆଜି ଯେଉଁ ବ୍ୟାଙ୍କ ତାଲା ପଡ଼ିଥିଲା, ତା କାରଣ କ'ଣ, କାହିଁକି ପଡ଼ିଥିଲା?
ବ୍ରାଞ୍ଚ ସେ କ'ଣ ନା ତାର ଅଛି ଲିଜ୍ ଏଗ୍ରିମେଣ୍ଟ ନା ତାର ପୁରି ହେଇଥିଲା, ଆଉ ତେଣୁ ସେ ତାର ଅଧିକା ରେଣ୍ଟ ପାଇଁ ସେ ମାଗୁଥିଲେ। କିନ୍ତୁ ତା ଲିଜ୍ ଏଗ୍ରିମେଣ୍ଟ ଆକ୍ଚୁଆଲି 2025 ହେଲା, କିନ୍ତୁ ପ୍ରତ୍ୟେକ 5 ବର୍ଷ ଥରେ ସେଟା 25% ଲେଖାଏଁ ବଢ଼ିବ। ସେ ଅନୁସାରେ ତାଙ୍କୁ 25% ବଢ଼ିବା ପାଇଁ ତାଙ୍କୁ ଦିଆଯାଇଥିଲା। ସେ ତାଙ୍କୁ ଏଗ୍ରିମେଣ୍ଟ ସାଇନ୍ କଲେ ନାହିଁ। ଆମର ସେଠି ଲିଜ୍ ଏଗ୍ରିମେଣ୍ଟ ମୋତେ ପୋଷଉନି, ଏତିକି ମୋତେ ଦିଆଯାଉ ବୋଲି କହିଲେ। ହଁ, ସେଇ ଅନୁସାରେ ତାଙ୍କୁ ଯେଉଁ ସେ ଲେଟର୍ ଦିଆଯାଇଥିଲା, ସେ ଲେଟର୍ ମୁଁ ତାଙ୍କୁ ଫରୱାର୍ଡ଼ କରିଦେଲି RBO। RBO ଅନୁସାରେ ସେ ପ୍ରୋସେସ୍ ଅଛି, ସେ ଆସିଲା ପରେ ଯାହା ହେବ କଥା।
ସାର୍, ଘର ମାଲିକ କହିବା ଅନୁସାରେ ସେ 2020 ମସିହାରେ ତାଙ୍କ ଆଗ୍ରିମେଣ୍ଟ କ୍ୟାନସଲ୍ ହେଲାଣି, ତାଠୁ ବର୍ତ୍ତମାନ ବ୍ୟାଙ୍କ ତାଙ୍କ ସହିତ ଆଗ୍ରିମେଣ୍ଟ କରିନାହିଁ। କେତେ ଦୂର ସତ୍ୟାସତ୍ୟ ଅଛି?
ନାଇଁ, ଏଗ୍ରିମେଣ୍ଟ ତା ସହ କରିଛି, କିନ୍ତୁ ସେ ସମୟ ତାଙ୍କ ହାଉସ୍ ଓନର୍ ଏକ୍ସପାୟାର୍ଡ କରିଗଲେ। ହାଉସ୍ ଓନର୍ ଏକ୍ସପାୟାର୍ଡ କଲା ପରେ ତାଙ୍କୁ ଓନରସିପ୍ ଚେଞ୍ଜ କରିବା ପାଇଁ ମଧ୍ୟ ଦିଆହେଲା। କିନ୍ତୁ ସେ ଓନରସିପ୍ ଚେଞ୍ଜ କରିବା ପାଇଁ କହିଲା, ପ୍ରଥମେ ବ୍ୟାଙ୍କ ଫିକ୍ସ କରୁ କେତେ ରେଟ୍, ତାପରେ ଯାଇକି ଓନରସିପ୍ ଚେଞ୍ଜ କରିବି। ହେଲା, ପ୍ରଥମେ ତାଙ୍କ ଆଡ଼ୁ ଆସିବା କଥା, କାରଣ ମାନେ ଯେଉଁ ହାଉସ୍ ଘର ଯିଏ ହାଉସ୍ ଓନର୍ ତାଙ୍କ ଆଡ଼ୁ ପ୍ରପୋଜାଲ୍ ଆସିବା କଥା ଯେ ମୋର ଏତିକି ଲେଖାଏଁ ହାଉସ୍ ରେଣ୍ଟ ମୋତେ ଦିଆଯାଉ।
ସାର୍, ଯାହା ଜଣାପଡ଼ୁଛି ତାଙ୍କ କହିବା ଅନୁସାରେ ସେ 4 ମାସ ହେଲା ଇଣ୍ଟିମେଟ୍ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
4 ମାସ ନାହିଁ, ସେ ଯେତେବେଳେ ଆମର ହାଉସ୍ ରିକ୍ଲେମେସନ୍ କାମ ସରିଗଲା, ତାକୁ ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ ଦେଲି। ଆକ୍ଚୁଆଲି ଏଇଟା ପବ୍ଲିକ୍ ପ୍ରପର୍ଟି, ବ୍ୟାଙ୍କଟା ପବ୍ଲିକ୍ ପ୍ରପର୍ଟି, ସେ କେବେ ବନ୍ଦ କରିବା କଥା ନୁହେଁ, ବନ୍ଦ କରିପାରିବ ନାହିଁ। ଏଟା ପରେ ମାନେ ଯିବ, ଏଟା ଆଇନ କାନୁନ ଉପରେ ପଡ଼େ।
ଖଇରାରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।